ଜୟ Hind. ଆପଣଙ୍କର ଡିମାଣ୍ଡରେ ମୁଁ SSC GD ପାଇଁ first class ଆଣିକି ଆସିଛି। First କ୍ଲାସ୍ରେ ଆମେ ପ୍ରଥମେ ତ ଦେଖିବା ଯେ ଆପଣଙ୍କର କେମିତିଆ question ପଡ଼ୁଛି। ଆପଣଙ୍କର 2018ରେ ମୁଁ ନିଜେ ଦେଇଥିବା ପରୀକ୍ଷାର question ଏବଂ answer ସବୁ ଦେଖିବି। ଆପଣ first ଦେଖିନିଅନ୍ତୁ କେମିତି question ପଡ଼ୁଛି, question ଲେଭୁଲ୍ କ'ଣ ରହୁଛି। ଏହି ପରୀକ୍ଷାଟା ମୁଁ ନିଜେ pass କରିଥିଲି, କିନ୍ତୁ ମୋର ଫିଜିକାଲରେ ହାଇଟ୍ରେ କଟିଯାଇଥିଲି। ତେଣୁକରି ଆପଣ first ଦେଖିଦିଅନ୍ତୁ ଯେ ଆପଣଙ୍କର SSC GD ପରୀକ୍ଷାରେ କେମିତି question ପଡ଼ୁଛି। ଆପଣଙ୍କ total ଉପରେ 100ଟା question ରହିବ, ଯେଉଁ 100ଟା କୋଶ୍ଚିନ୍ରୁ କି ଆପଣଙ୍କୁ ଠିକ୍ ଭାବରେ answer ଦେବାର ଅଛି ଏବଂ ଆପଣ negative marking ମଧ୍ୟ ରହିବ। ଅର୍ଥାତ୍ ଆପଣ କିଛି question ଭୁଲ କଲେ ଆପଣଙ୍କର minus marking ଅଛି ବା ଆପଣ କିଛି number କଟିଯିବ ଭୁଲ କଲେ question. ଏବଂ ଏହିସବୁ ପରୀକ୍ଷା ଆପଣଙ୍କ ଅନଲାଇନ୍ରେ ହେବ। ଆପଣ ଏମିତି ଭାବରେ question ଆସିବ ଏବଂ ତଳେ ଚାରିଟା option ଥିବ, କେଉଁଟା ଆପଣ click କରିବେ, ଠିକ୍ ବା ଭୁଲ ସେଇଟା ଆପଣ select କରିବେ। ଦେଖନ୍ତୁ, ମୋର ଏଇଟା question ଅଛି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। Question number 1 ଅଛି, in a certain code format is coded as CLOJXQ, then how is font coded in the same? ଏଇଟା ଆପଣ ଦେଖନ୍ତୁ, question ଆସିଲା, ତାର ଆପଣଙ୍କର answer ଚାରିଟା ଅଛି। ମୁଁ 1 number କୋଶ୍ଚିନ୍ଟାକୁ ଠିକ୍ କରିଛି, ଯେହେତୁ 1 number କୋଶ୍ଚିନ୍ଟା ଗ୍ରୀନ୍ରେ ଅଛି, ଏଇଟା ଠିକ୍ ମୋର। ଆପଣ ଡାହାଣ ପଟ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଅପସନ୍ଟା ମୁଁ choose କରିଛି, ଏଇଟା ହିଁ ଆପଣ ଦେଖିପାରୁଥିବେ। ତେବେ ଚାଲନ୍ତୁ ଦେଖିବା ପୁରା ସବୁତକ 100ଟା question କେମିତି କ'ଣ ଅଛି। ବର୍ତ୍ତମାନ ଆପଣଙ୍କୁ କିଛି audio ଶୁଭାଯିବନି, କିନ୍ତୁ ଆପଣ ଏହିପରି ଭାବେ କେବଳ screen ରେକର୍ଡ଼ିଂଟା ଚାଲିବ। ଏହି ଯେଉଁ question ଫର୍ମାଟ୍ର paper ଆପଣଙ୍କୁ PDFଟା ମିଳିବ ନାହିଁ, ତେଣୁକରି ଆପଣ please PDFଟା ମୋତେ ମାଗିବେ ନାହିଁ, comment କରିବେ ନାହିଁ। ଚାଲନ୍ତୁ ଭାବେ 100 ଟଙ୍କା question ଦେଖିବା ଏହିପରି ଭାବରେ।